ଜଣେ ଯୁବକକୁ ଦୁଇ ଜଣ ଯୁବତୀ କରୁଥିଲେ ରାସଲୀଳା। ସ୍କୁଲକୁ ପାଠ ପଢ଼ିବାକୁ ଆସି ମଝି ରାସ୍ତାରେ ଅଟକି ଯାଇଥିଲେ ଆଉ ଫାଙ୍କା ରାସ୍ତା ଦେଖି ଚଳାଇଥିଲେ ରୋମାନ୍ସ। ସେପଟେ ଘରେ ପାଠ ପଢ଼ିବାକୁ କହି ବାହାରି ଆସିଥିବା ବେଳେ ଏପଟେ ପୁଅ ଦୁଇ ଦୁଇଟା ଯୁବତୀଙ୍କୁ ଧରି ମଝି ରାସ୍ତାରେ ଥେଇ ଥେଇ ହେଉଛି। ଆଉ ଯାହା ସବୁ ରେକର୍ଡ ହୋଇଯାଇଥିଲା ଏକ ମୋବାଇଲ କ୍ୟାମେରାରେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିପରି ଜଣେ ଯୁବକ ଆଉ ତାଙ୍କ ସହିତ ଅଛନ୍ତି ଦୁଇ ଦୁଇଟା ବଢ଼ିଲା ଝିଅ। ସେପଟେ ଘରେ ପାଠ ପଢ଼ିବାକୁ କହି ଆସିଥିବା ବେଳେ ଏପଟେ କିନ୍ତୁ ଟୋକାର ଚାଲିଛି ପ୍ରେମଲୀଳା। ସେ ପୁଣି ଜଣେ ନୁହେଁ, ଏକାବେଳକେ ଦୁଇ ଦୁଇଟା ଝିଅଙ୍କ ସହିତ ପୁଅ ଲୀଳା କରୁଛି। ଦର୍ଶକ ବନ୍ଧୁ, ଟିକେ ଏଇ ଝିଅମାନଙ୍କୁ ମଧ୍ୟ ଦେଖନ୍ତୁ, କେମିତି ପାଠ ପଢ଼ିବା ପାଇଁ ସ୍କୁଲ ୟୁନିଫର୍ମ ପିନ୍ଧି ଆଉ ହାତରେ ବ୍ୟାଗ୍ ଧରି ଘରୁ ଆସିଥିବା ବେଳେ ଏପଟେ ଏଇ ବାଇକ୍ ବାଲା ସହିତ କେଳି କରୁଛନ୍ତି। ପ୍ରଥମେ ଏମାନେ ଘରୁ ବାହାରି ଆସି ଏହି ସୁନସାନ ରାସ୍ତାରେ ରହିଯାଇଥିଲେ ଆଉ ସ୍କୁଲ ନଯାଇ ଏହି ମଝି ରାସ୍ତାରେ ରାସଲୀଳା ଆରମ୍ଭ କରିଦେଇଥିଲେ। ରାସ୍ତାରେ କେହି ନଥିବାର ସୁଯୋଗ ପାଇ ଏମାନେ ଆରମ୍ଭ କରିଦେଇଥିଲେ କାଣ୍ଡ କାରନାମା। ଏମିତି ସବୁଦିନ ଚାଲୁଥିଲା। ଘରେ ପାଠପଢ଼ା ବାହାନାରେ ବାହାରି ଆସୁଥିଲେ ଆଉ ବାପା ମା ମଧ୍ୟ ପିଲାମାନଙ୍କୁ ପାଠ ପଢ଼ିବା ଦେଖି ପୁଳା ପୁଳା ଟଙ୍କା ଖର୍ଚ୍ଚ କରୁଥିଲେ। ଆଉ ଦିନରାତି ସ୍ୱପ୍ନ ମଧ୍ୟ ଦେଖୁଥିଲେ। କିନ୍ତୁ ବାପା ମାଙ୍କ ସ୍ୱପ୍ନକୁ ଏଇଠି ଏମାନେ କେମିତି ଧୂଳିସାତ କରୁଛନ୍ତି, ଟିକେ ନଜର ପକାନ୍ତୁ। ଏମିତି ସବୁଦିନ ପାଠ ପଢ଼ିବା ନାଁରେ ଆସୁଥିଲେ ଆଉ ରାସ୍ତା ମଝିରେ ତିନି ଜଣ ରାସଲୀଳା କରୁଥିଲେ। କେତେବେଳେ ଯୁବକ ଜଣକ ଜଣେ ଯୁବତୀଙ୍କୁ ଟେକି ଧରିଥିବା ବେଳେ ଆଉ କେତେବେଳେ ତାଙ୍କୁ ଓହ୍ଲାଇ ଅନ୍ୟ ଜଣେ ଯୁବତୀଙ୍କୁ ଧରୁଥିଲେ। ଆଉ ଏମିତି ତିନି ଜଣ ମିଶି ଏହି ଖୋଲାମେଲା ରାସ୍ତାରେ ମସ୍ତି ଚଳାଇଥିଲେ। ପୂର୍ବରୁ ଏମାନଙ୍କୁ କେହି ଦେଖିପାରୁନଥିଲେ, କାରଣ ଏମାନେ ଆଜି ଏଠି ତ କାଲି ପୁଣି ଆଉ କେଉଁଠି, ଆଉ ଆଜି ରାସ୍ତା ଉପରେ ତ କାଲି କେଉଁ ଜଙ୍ଗଲ ଭିତରେ ଏମିତି ଲୁଚକାଳି ପ୍ରେମ କରୁଥିଲେ। କିନ୍ତୁ ସେମାନଙ୍କ ଏହି ଚୋରା ପ୍ରେମ ଆଜି ଧରା ପଡ଼ିଯାଇଥିଲା। ଏମାନେ ସବୁଦିନ ଭଳି ଏହି ରାସ୍ତା ଉପରେ ଏମିତି ପ୍ରେମ ପାଠ ପଢ଼ୁଥିବା ବେଳେ ଏହି ପାଖରେ ଥିବା ଘରର ବାଲକୁନି ଉପରେ ଏ ବ୍ୟକ୍ତି ଜଣକ ଦେଖିଦେଇଥିଲେ ଆଉ ସେମାନେ ଏମିତି ଲୀଳା କରୁଥିବା ବେଳେ ତାଙ୍କ ଉପରକୁ ପାଣି ଫୋପାଡ଼ି ଦେଇଥିଲେ ଆଉ ଶେଷରେ ଗୋଡ଼ରୁ ଜୋତା ବାହାର କରି ମଧ୍ୟ ସେମାନଙ୍କୁ ମାରିଥିଲେ। ଆଉ ଏସବୁକୁ ସେ ନିଜ ମୋବାଇଲ କ୍ୟାମେରାରେ କଏଦ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଥିଲେ, ଯାହା ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି ଏହି ଦୃଶ୍ୟଟି। ରିପୋର୍ଟ ଏବାର ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।